ତାଙ୍କର ମ୍ୟାରେଜ ହେଇଯିବ ତ।
ହଁ।
ସେଥିପାଇଁ ସେ ଚାକିରି ଛାଡ଼ିଦେବା ପାଇଁ କହିଲେ। ଆଉ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିଛି, ତମେ ଏଠି ଜଏନ୍ କଲା ପର୍ଯ୍ୟନ୍ତ ସେ ଏଠି ଡ୍ୟୁଟି କରିବେ।
ଆଉ ସାର୍, ମୋତେ ଟିକେ ତାଙ୍କ ସହିତ ଦେଖା କରିଦେବେ?
ସିଓର, ଏଥିରେ ଭାବିବାର କ'ଣ ଅଛି? ହଁ, ସିଏ ଆଜି ଆସିବେନି ବୋଲି କହୁଥିଲେ।
ହଁ।
ବୋଧହୁଏ ସେ ଆଜି ଆସିନାହାନ୍ତି।
ଆସିନାହାନ୍ତି?
ଆସିନାହାନ୍ତି ବୋଧେ। ଆରେ ଶୁଣ, ତମେ ଜମା ଚିନ୍ତା କରିବାର ନାହିଁ। ମୁଁ ତମକୁ ତାଙ୍କ ସହିତ ଦେଖା କରିଦେବି ସେଇଦିନ।
କୋଉ ଦିନ?
ଯୋଉଦିନ ଚାକିରିରେ ତମେ ଜଏନ୍ କରିବ। କାହିଁକି କହିଲ?
କାହିଁକି?
କାହିଁକି ନା ଆପଏଣ୍ଟମେଣ୍ଟ ଲେଟରଟା ସେ ନିଜ ହାତରେ ତମକୁ ଦେବେ ନା।
ସାର୍, ମୁଁ ଆଉ ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବେନି।
ଓ ଆରେ, କାହିଁକି ଏମିତି କଥା କହି ମୋତେ ଲଜ୍ଜିତ କରୁଛ କହିଲ? ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମାଇଣ୍ଡ ସହିତ ମାଇଣ୍ଡ ମିଶିଗଲାଣି ପରା।
ସାର୍, ଆପଣଙ୍କ ପୋଷ୍ଟରେ, ଆପଣଙ୍କ ଫାର୍ମରେ ଏଇ ପୋଷ୍ଟ ପାଇଁ ଆପଣ ସବୁବେଳେ ଝିଅମାନଙ୍କୁ କାହିଁ ଚଏସ୍ କରୁଛନ୍ତି?
ଆକ୍ଚୁଆଲି କଳ୍ପନା, ମାନିବାକୁ ପଡ଼ିବ ତମକୁ।
ମାନେ?
ମାନେ ଅନ୍ୟମାନଙ୍କ ଅନୁମାନଟା ଯାହା, ତମ ଅନୁମାନଟା ବି ଠିକ୍ ସେୟା।
କିଛି ବୁଝିପାରିଲିନି ସାର୍।
ବୁଝିପାରିଲନି? ବୁଝିପାରିଲନି ତ?
ନାଇଁ।
ସମସ୍ତେ ଭାବନ୍ତି ଚଏସ୍ଟା କୁଆଡ଼େ ମୋର।
ଆଉ?
ନାଇଁ ମ, ଆକ୍ଚୁଆଲି ଚଏସ୍ଟା ହେଉଛି ମୋ ଡ୍ୟାଡିଙ୍କର।
କିନ୍ତୁ କାହିଁକି ସାର୍?
ଏ କଥା କ'ଣ କି, ମୋ ଡ୍ୟାଡି ଭାବନ୍ତି ମୁଁ କୁଆଡ଼େ ଗୋଟେ ୟୁଜଲେସ୍। ସେଥିପାଇଁ ମୁଁ ଯେଉଁ କାମ ଗୁଡ଼ାକ କରେ, ସେ କାମ ଗୁଡ଼ାକ ସବୁ ୟୁଜଲେସ୍। ସେଥିପାଇଁ ସବୁ ପୁଅମାନଙ୍କୁ ସେ ୟୁଜଲେସ୍ ବୋଲି ଭାବନ୍ତି। ସେଥିପାଇଁ ପୁଅମାନଙ୍କ ଜାଗାରେ ଝିଅମାନଙ୍କୁ ରଖିବାକୁ ଡ୍ୟାଡ୍ ବହୁତ ଭଲ ପାଆନ୍ତି।
ସାର୍, ମୁଁ ଏବେ ଯାଇପାରିବି?
ଯିବ ତ, ଏତେ ତରତର ହଉଛ କାହିଁକି?
ନାଇଁ ସାର୍, କଥା କ'ଣ କି ସନ୍ଧ୍ୟା ହେଇଗଲାଣି ତ।
ରାତି ହେଇଯାଉ।
ହଁ।
ଆରେ ହେଇଯାଉ ରାତି, ତମେ ଜମା ଚିନ୍ତା କରିବାର ନାହିଁ। ମୋ ଉପରେ ବିଶ୍ୱାସ ରଖ, ମୁଁ ନିଜେ ଯାଇ ମୋ ଗାଡ଼ିରେ ବସେଇ ତମକୁ ବାଇପାସରେ ନୁହଁ, ପୁରା ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ହଁ, ସେ କଥା ଠିକ ଯେ, ହେଲେ ଏବେ ତ ମୋର କିଛି କାମ ନାହିଁ ନା।
କାମ ନାହିଁ? କାମ ତ ଏଯାଏଁ ଆରମ୍ଭ ହେଇନି।
ମାନେ?
ମାନେ ତମେ ଚାଲିଯିବ କେମିତି? କାମ ତ ଏବେ ଆରମ୍ଭ ହବ। ଆଚ୍ଛା କହିଲ, ଆପଏଣ୍ଟମେଣ୍ଟ ଲେଟରଟା କିଏ ନେବ?
ହଁ, ସେଇଟା ତ ଠିକ।
ତମେ କୋଉ କଥା ଭାବିଲ କି?
ନାଇଁ ସାର୍, ମୁଁ ଭାବିଲି।
ନାଇଁ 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 ନାଇଁ, ସେମିତି କିଛି ଭାବିବାର ନାହିଁ। ଦେଖ କଳ୍ପନା, ଦିନ ସାରା ତମକୁ ଫାର୍ମ ହାଉସ୍ ବୁଲେଇ ବୁଲେଇ ମୁଁ ପୁରା ଟାୟାର୍ଡ ହେଇଗଲାଣି। ତମେ ଟିକେ ଏଇଠି ବସିଥାଅ, ମୁଁ ଜଷ୍ଟ ଗଲି, ଟିକେ ଫ୍ରେଶ୍ ହେଇ ଆସୁଛି। ଓକେ? ଆରେ ବସିଥାଅ। ହଁ କଳ୍ପନା, ମୁଁ ଭାବୁଛି ଆସିଲା ବେଳେ ତମ ପାଇଁ 10,000 ଟଙ୍କା ଆଡ଼ଭାନ୍ସ ନେଇ ଆସିବି।
କ'ଣ କହୁଛନ୍ତି ସାର୍? ଆପଣ ମୋତେ ଆଜି ଆଡ଼ଭାନ୍ସ 10,000 ଟଙ୍କା ଦେଇଦେବେ?
ସବୁ ତ ଦେଇଦେବି। ଆରେ ମୁଁ କ'ଣ ତମକୁ କେବେ ଅବିଶ୍ୱାସ କରିପାରେ? ଦେଖ, ପ୍ରିୟା ଠାରୁ ତମ ଘର ବିଷୟରେ ମୁଁ ସବୁ କିଛି ଜାଣିଛି, ସବୁ କିଛି ଶୁଣିଛି। ତମ ଘରର ଆର୍ଥିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଏଇ କିଛି ଟଙ୍କା ନେଇଗଲେ ତମ ଘର ଖର୍ଚ୍ଚ ବାର୍ଚ୍ଚ କରିବ। ଓକେ, ତମେ ଏଠି ବସିଥାଅ, ମୁଁ ଜଷ୍ଟ ଗଲି ଆଉ ଆସିଲି।
ଠିକ୍ ଅଛି ସାର୍।
ମୁଁ ଜଷ୍ଟ 5 ମିନିଟ୍ସ ୟା 10 ମିନିଟ୍ସ। ଓକେ।
ଆସୁ ଆସୁ ଆଡ଼ଭାନ୍ସ 10,000 ଟଙ୍କା। ସତରେ ମୁଁ ଏଇଠି ଚାକିରି କରିବି। ଏଇଠି ଚାକିରି କଲେ ମୋ ଭାଇ ରୋଗ ମୁଁ ନିଶ୍ଚୟ ଭଲ କରିବି। ହଁ ହଁ, ମୁଁ ଏଇଠି ଚାକିରି। ଆରେ
ମାରେ, ଏ ମା, ମା, ଏ ମା, ତମେ ଏଇଠି ବସିଥା ରେ ମା। ଏଇ ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଇ ଆସିଛି ରେ ମା।
କିନ୍ତୁ ମଉସା, ତମେ ବଜାରକୁ କାହିଁକି ଯାଉଛ?
ଆରେ ଜଳଖିଆ ଆଣିବାକୁ। ଏ ଜଳଖିଆ ଆଣିଲେ ତମେ ଖାଇବ ଆଉ ଆମ ବଡ଼ ବାବୁ ଖାଇବେ ରେ ମା। ଏ ମା, ମୁଁ ଆସୁଛି ରେ ମା। ତମେ ଏଇଠି ବସିଥାଅ, ମୁଁ ଆସୁଛି।
ଆଜ୍ଞା। ସତରେ ଏ ଲାବଣ୍ୟ ବାବୁ ବହୁତ ଭଲ ମଣିଷ। ଗୋଟେ ପରଝିଅ ମୁଁ, ଅଥଚ ମୋ ପାଇଁ ତାଙ୍କ ମନରେ କେତେ ଦରଦ। ମୋ ମୁଣ୍ଡ। ଲାଇନଟା କଟିଗଲା ନା କ'ଣ?
ବର୍ତ୍ତମାନ କ'ଣ କରିବି ମୁଁ? ଠିକ୍ ଏଇ ସମୟରେ ଲାଇନ୍ଟା ବି କଟିଯିବାର ଥିଲା। ଏଠି ତ ମୋର ନୂଆ ଜାଗା, କ'ଣ କରିବି, କୋଉଠି କ'ଣ ଅଛି ସେ କଥା ମୁଁ ଜାଣିପାରୁନି। କ'ଣ କରିବି, କ'ଣ କରିବି ମୁଁ ଜାଣିପାରୁନି। ଯାଉଛି ଏଇଠି କୋଉଠି ଟିକେ ବସି ପଡ଼ିବି।
ଆରେ କିଏ ତୁ? ଉଠ ଉଠ ପରା କହୁଛି। ଉଠ। ଏ ତ ସେଇ ଲୋକ, ସେଇ ସରବତ। ତମନେ ମତେ ଲାବଣ୍ୟ ବାବୁ, ଲାବଣ୍ୟ ବାବୁ, ଲାବଣ୍ୟ ବାବୁ।
ହଁ, ଯାଉଛି ଯାଉଛି। ସରି ସରି, ଲାଇନଟା ଚାଲିଗଲା ତ ଆସିବାରେ ଟିକେ ଲେଟ୍ ହେଇଗଲା।
ଲାଇନଟା କଟିଗଲାନି ଯେ, ମୋ ଜୀବନ ସବୁ କିଛି ସବୁଦିନ ପାଇଁ ଲିଭିଗଲା।
ଲିଭିଗଲା? କ'ଣ ଲିଭିଗଲା?
ଏଇ ବସ୍ତୁଟା ମୋ ଜୀବନକୁ ଅନ୍ଧାର କରିଦେଇଛି।
ରାମ ଏ କାମ କରିଛି?
ନା, ଏଇଟା ରାମ ନୁହଁ, ଏଇଟା ହଉଛି ଗୋଟେ ରାବଣ, ଏଇଟା ହଉଛି ଗୋଟେ ଅମଣିଷ ପଶୁ। ଏଇ ଲୋକଟା ମୋ ଅନ୍ଧାର ଭିତରେ ଆସି ସେ ମୋ ଇଜ୍ଜତକୁ।
ହେ ଭଗବାନ, କ'ଣ ସବୁ ହେଇଯାଉଛି? ମୁଁ କିଛି ଭାବି ପାରୁନି।
ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ନାଇଁ ଏ ନାଇଁ ମା, ମୋ ପୁଅ ସେମିତିକା ପିଲା ନୁହେଁ। ତମେ ହୁଏତ ମିଛ କହୁଛ ମା, ଏ ମିଛ କହୁଛ।
କହିଲେ ମଉସା, ମୁଁ ମିଛ କହୁଛି? ମୋର ଏ ଅବସ୍ଥା ଦେଖି ଆପଣଙ୍କ ଏ ବୟସରେ ଆପଣଙ୍କ ଆଖି ଧୋକା ଖାଉଛି ମଉସା।
ଏ ମା, ସେ ତମର ଏତେ ବଡ କ୍ଷତି କରିବ କାହିଁକି?
ସେ କଥା ମୁଁ କେମିତି କହିବି? ତମେ ତାକୁ ପଚାର।
ଏ ଶଳା ବୁଢା, ଆରେ ତୋର କ'ଣ ବୁଝିବା ବୟସ ହେଇନି କିରେ? ଏ ଶଳା, ତାଙ୍କ ସହ ଯାହା ଘଟିଛି ସେ କ'ଣ ନିଜ ପାଟିରେ କହିପାରିବେ? ଆରେ ଶଳାଟା, ଯୋଉ ଶଳାଟା ଏ କାମ କରିଛି ତାକୁ ଟିକେ ଉଠେଇକି ପଚାରୁନୁ। ପଚାର ପଚାର ଶଳା।
ହଁ ବାବୁ,